ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଆର୍ଯ୍ୟ। ଆଲୋଚନାର ବିଷୟ ହେଉଛି ଇତିଶ୍ରୀରୁ ସୌମ୍ୟାଶ୍ରୀ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ଆତ୍ମହତ୍ୟା ଘଟଣା ରାଜ୍ୟବ୍ୟାପୀ ଚହଳ ପକାଇଛି। ପରିବାର ପାଇଁ ଏହା ଦୁର୍ଯୋଗ, ରାଜନୀତିକ ଦଳମାନଙ୍କ ପାଇଁ ସୁଯୋଗ। ରାଜନୀତିକ ଦଳମାନେ ରାଜନୀତିକ ଫାଇଦା ଉଠାଇବା ପାଇଁ, ମାଇଲେଜ୍ ନେବା ପାଇଁ କଳେ ବଳେ କୌଶଳେ ଚେଷ୍ଟା କରୁଛନ୍ତି। ପ୍ରତ୍ୟେକ ଦିନ ଏହାକୁ ନେଇ ଗୋଟିଏ ପ୍ରକାର ଅଙ୍କ କଷୁଛନ୍ତି। ଏହା ମଧ୍ୟରେ ସରକାର ମଧ୍ୟ ଏହାକୁ ନେଇ ଅଡ଼ୁଆରେ ପଡ଼ିଛନ୍ତି। କେବଳ ବର୍ଷେ ପୂର୍ତ୍ତି ପରେ ସରକାରଙ୍କୁ ଏହି ଘଟଣା ଏବଂ ମହିଳାଙ୍କ ସୁରକ୍ଷା କଥା କହୁଥିବା ବିଜେଡ଼ି କୁହନ୍ତୁ, କଂଗ୍ରେସ କୁହନ୍ତୁ, ତାଙ୍କ ପାଇଁ ଗୋଟେ ଚର୍ଚ୍ଚାର ଖୋରାକ ଯୋଗାଇଥିବା ବେଳେ ସରକାରଙ୍କ ପାଇଁ ଏହା ଅସୁବିଧା ସୃଷ୍ଟି କରିଛି। ତେବେ ଘଟଣା ହେଉଛି, ଏ ଯେଉଁ ଘଟଣାରେ ବର୍ତ୍ତମାନ ସରକାର ତୁରନ୍ତ ପଦକ୍ଷେପ ନେଇଛନ୍ତି, ଅଧ୍ୟାପକ ସମୀର ସାହୁଙ୍କୁ ଗିରଫ କରିଛନ୍ତି, ଦିଲୀପ ଘୋଷଙ୍କୁ, ଅଧ୍ୟକ୍ଷ ଦିଲୀପ ଘୋଷଙ୍କୁ ନିଲମ୍ବିତ କରିଛନ୍ତି। କିନ୍ତୁ କଥା ହେଉଛି, ଏ ଘଟଣାରେ ଯଦି ଅଧ୍ୟକ୍ଷ ଦୋଷୀ, ଅଧ୍ୟାପକ ଦୋଷୀ, ଯଦି ଅଧ୍ୟକ୍ଷ ନିର୍ଦ୍ଦୋଷ, ଅଧ୍ୟାପକ ମଧ୍ୟ ନିର୍ଦ୍ଦୋଷ। ତେଣୁ ଅଧ୍ୟାପକ ସମୀର ସାହୁଙ୍କୁ ଗିରଫ କରିବା, ଅଧ୍ୟକ୍ଷଙ୍କୁ ନିଲମ୍ବିତ କରିବା, ଏହା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟିଏ ପ୍ରକାର ପାତର ଅନ୍ତର ସୃଷ୍ଟି କରାଯାଉଛି। କେବଳ ନିଲମ୍ବନ ଯେଉଁ କଥା କୁହାଯାଉଛି, ସରକାର କର୍ମଚାରୀମାନେ ବିଶ୍ୱାସ କରନ୍ତି suspension is not a punishment. ନିଲମ୍ବନକୁ ଗୋଟେ ପ୍ରକାର ପନିସମେଣ୍ଟ ବୋଲି ସେମାନେ ଗ୍ରହଣ କରନ୍ତି ନାହିଁ। ତେବେ ଏ ସମ୍ପର୍କରେ ବର୍ତ୍ତମାନ ଯେଉଁ ରହିଛି, ବର୍ତ୍ତମାନ ଆଗାମୀ ପରିସ୍ଥିତି ରହିଛି, ୟାକୁ ନେଇ ଚିକିତ୍ସା ଗୋଟିଏ ପଟେ ଚାଲିଛି, ଗୋଟିଏ ପଟେ ପରିବାରର ମନୋବଳ ମଧ୍ୟ ଧୀରେ ଧୀରେ ସୁଦୃଢ଼ ହେବାରେ ଲାଗିଛି। ଆମ ସହିତ ଆଲୋଚନା କରିବା ପାଇଁ ରାଜନୀତିକ ସମୀକ୍ଷକ ପ୍ରମୋଦ ସାମନ୍ତରାୟ ଅଛନ୍ତି। ସିଧାସଳଖ ତାଙ୍କୁ ପଚାରିବା ବର୍ତ୍ତମାନ ଯେଉଁ ପରିସ୍ଥିତି। ବର୍ତ୍ତମାନ ଯଦି ଦେଖିବେ, ଏଇ ଯେଉଁ ଘଟଣା ରାଜ୍ୟବ୍ୟାପୀ ଚହଳ ସୃଷ୍ଟି କରିଛି, ରାଜନୀତିକ ଦଳମାନଙ୍କ ପାଇଁ ଏହା ଗୋଟେ ସୁଯୋଗ ଏବଂ ସୌମ୍ୟାଶ୍ରୀଙ୍କ ପରିବାର ପାଇଁ ଏହା ଗୋଟେ ଦୁର୍ଯୋଗ, କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଗୋଟେ ଯେଉଁମାନେ ସରକାରରେ ରହନ୍ତି ବା ଶାସନ ଚଳାନ୍ତି ସେମାନଙ୍କ ପାଇଁ ଇଏ ଏକ ସମ୍ବେଦନଶୀଳ ଘଟଣା। ଅତୀତର ବିଜେଡ଼ି ସରକାର ସମୟରେ ଦୁଇଟି ଘଟଣା ସାରା ଓଡ଼ିଶାକୁ ବଡ଼ ଚର୍ଚ୍ଚା ଯୋଗେଇଥିଲା, ସେତିକି ଚିନ୍ତାରେ ବି ପକେଇଥିଲା। ଗୋଟିଏ ହେଉଛି ଟିକିରିର ଇତିଶ୍ରୀ, ସିଏ ଥିଲା ଶିକ୍ଷୟିତ୍ରୀ, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ମାଗିଥିଲା, ସବୁଆଡ଼େ ଚିଠି ଲେଖିଥିଲା, ବାରମ୍ବାର ଅନୁରୋଧ କରିଥିଲା, କିନ୍ତୁ ତାକୁ ସୁରକ୍ଷା ଦିଆଗଲାନି, ତାକୁ ପୋଡ଼ି ଦିଆଗଲା। ଏବଂ ସେ ସେତେବେଳେ ସରକାର ମଧ୍ୟ ଏଥିପାଇଁ ବିଜେଡ଼ି ସରକାର ବଦନାମ ହେଇଥିଲେ। ସେମିତି ମମତା ମେହେର ଘଟଣା, ସେଠି ମଧ୍ୟ ଏଭଳି ଘଟଣାରେ ତାକୁ ପୋଡ଼ି ଦିଆଗଲା, ମାରି ଦିଆଗଲା ଏବଂ ସେଠି ଯିଏ କଲେଜର ମୁଖ୍ୟ ଲୋକ ଥିଲେ ତାଙ୍କୁ ଜେଲ୍ ଗଲେ, ସେ ସୁଇସାଇଡ଼ କଲେ। ଏବେ ସୌମ୍ୟାଶ୍ରୀ କାହିଁକି ଆତ୍ମହତ୍ୟା କରିବାକୁ ଆତ୍ମାହୁତି ଦେବାକୁ ଗଲା ଏବଂ ଏ ଆତ୍ମାହୁତି ପଛରେ ପ୍ରକୃତ ଘଟଣା କ'ଣ? ସେଠି ଏଚ୍ଓଡ଼ିଙ୍କ ବିରୁଦ୍ଧରେ ଅଭିଯୋଗ ଯେତେବେଳେ ସେ ଆଣିଲା ସମୀର ସାହୁଙ୍କ ବିରୁଦ୍ଧରେ ଅଧ୍ୟକ୍ଷଙ୍କ ଆଗରେ, ଅଧ୍ୟକ୍ଷ ତାଙ୍କ ଦାୟିତ୍ୱ ତୁଲେଇବାରେ କେଉଁଠି ନା କେଉଁଠି ଭୁଲ କଲେ। ସେ କେବଳ ସେତିକି ନୁହଁ, ସେ ସ୍ଥାନୀୟ ସାଂସଦ ଏବଂ ପ୍ରଶାସନକୁ ଜଣେଇଛି, ଜଣେଇବା ପରେ ବି ସମସ୍ତେ ତାକୁ ହାଲୁକା ଭାବରେ ନେଇଛନ୍ତି। ସେ ଗୋଟେ ଲଢ଼ୁଆ ଝିଅଟେ, କିନ୍ତୁ କାହିଁକି ଧୈର୍ଯ୍ୟ ହରେଇଲା? ଗୋଟା ହେଉଛି ତାଙ୍କ ପାଇଁ ଗୋଟେ ଧୈର୍ଯ୍ୟ ହେଉଛି ଗୋଟେ ବଡ଼ ଜିନିଷ। ଆତ୍ମହତ୍ୟା କରିବା ଇଏ ଗୋଟେ ଶେଷ ପଦକ୍ଷେପ ନୁହେଁ। ଏଭଳି ଚରମ ନିଷ୍ପତ୍ତି ନେବା ପୂର୍ବରୁ ବହୁତ ଭାବିବା କଥା ଯେ ଆମେ କ'ଣ କଲେ ଆମେ ନ୍ୟାୟ ପାଇପାରିବା ଏବଂ ଆମେ ଗୋଟେ ନୂଆ ବାର୍ତ୍ତା ଦେଇପାରିବା। ଏଠି ବର୍ତ୍ତମାନ ସେ ଯେଉଁ ଆତ୍ମାହୁତି କଲା, ତା ପରିବାର ଦୁଃଖରେ, ସାରା ଓଡ଼ିଶାବାସୀ ବି ଚିନ୍ତାରେ, ପ୍ରତି ଅଭିଭାବକଙ୍କ ମନରେ ଏ ଗୋଟା କଳାଛାପ ପକେଇଲା।
ନାଇଁ, ଆପଣ ଯଦି ଦେଖିବେ, ବର୍ତ୍ତମାନ ସରକାର ବଦଳୁଛି କିନ୍ତୁ ବ୍ୟବସ୍ଥାଗତ ପରିବର୍ତ୍ତନ ହେଉନାହିଁ। ସରକାର ବଦଳୁଛନ୍ତି, ସରକାର ବେଳେ ପୂର୍ବ ସରକାର ବିଜେଡ଼ି ସରକାର ବେଳେ ଇତିଶ୍ରୀ କୁହନ୍ତୁ, ମମିତା ମେହେର କୁହନ୍ତୁ, ଏବଂ ବର୍ତ୍ତମାନ ବର୍ଷେ ପୂର୍ତ୍ତି ପାଳନ କରିସାରିବା ପରେ ବିଜେପି ସରକାରରେ ସୌମ୍ୟାଶ୍ରୀଙ୍କ ଘଟଣା ସରକାରଙ୍କୁ କାଠଗଡ଼ାରେ ଠିଆ କରିଛି ନିଶ୍ଚିତ ଭାବରେ।
ଗୋଟିଏ କଥା ହେଉଛି, ଯେତେବେଳେ ଅଭିଯୁକ୍ତ ତ ଗିରଫ ହେଲା, କିନ୍ତୁ ଯେଉଁ ଛାତ୍ରୀଟି ସିଏ ଅଧ୍ୟକ୍ଷଙ୍କ ପାଖରେ ଅଭିଯୋଗ କରିଥିଲା ଯେ ମୋତେ ନ୍ୟାୟ ଦିଅ, ଯେ ଅମୁକ ଅଧ୍ୟାପକଙ୍କର ଏଇ ଯେଉଁ ଏଚ୍ଓଡ଼ିଙ୍କ ଏଭଳି ଦୁର୍ବ୍ୟବହାର ବା ତାଙ୍କର ଆଭିମୁଖ୍ୟ ମୋତେ ମର୍ମାହତ କରିଛି ଆଉ ମୋତେ ନ୍ୟାୟ ଦିଅ। କିନ୍ତୁ ଅଧ୍ୟକ୍ଷଙ୍କର ସେଠି ଭୂମିକା ଥିଲା ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା ଏବଂ ସରକାରଙ୍କୁ ଜଣାଇବା କଥା, କିନ୍ତୁ ସିଏ ତାଙ୍କ ଦାୟିତ୍ୱ ତୁଲେଇ ନାହାନ୍ତି। ପ୍ରଥମେ ହେଉଛି ଅଭିଯୁକ୍ତ ଆଉ ଅଭିଯୋଗ ଭିତରେ ଯେଉଁ ଫାଙ୍କ ରହିଲା, ତାକୁ ଛାତ୍ରୀ ଜଣକ ନିରୁତ୍ସାହିତ ହୋଇପଡ଼ିଲା ଏବଂ ତା'ର ନିରାଶା ଭିତରେ କୁଆଡ଼େ ଭରସା ପାଇଲାନି। ସିଏ ଭାବିଲା ଯେ ମୋତେ ନ୍ୟାୟ ମିଳିବ ନାହିଁ, ତା ନିଜେ ଗୋଟେ ଆତ୍ମସନ୍ତୁଳନ ହରେଇକିରି ଏଭଳି ଏକ ଚରମ ପଦକ୍ଷେପ ନେଲା। ଏଇ ଯେଉଁ ଚରମ ପଦକ୍ଷେପ ନେଲା, ଏଥିପାଇଁ ଇଏ ଯେତିକି HOD ଦାୟୀ, ସେତିକି ମଧ୍ୟ ଅଧ୍ୟକ୍ଷ ଦାୟୀ। ଯଦି ତାଙ୍କୁ ଗିରଫ କରାଗଲା, ଆଙ୍କୁ କେବଳ ନିଲମ୍ବିତ କରି ରଖାଯିବା କଥା, ଆଙ୍କ ବିରୁଦ୍ଧରେ ମଧ୍ୟ ସେଇଭଳି ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ତେଣୁ ଆଙ୍କୁ ଯଦି ଛାଡ଼ିଦେବେ, କାଲି କ'ଣ ଅଧ୍ୟକ୍ଷ ହେଉଛନ୍ତି ମୁଖ୍ୟ, ସିଏ ଯଦି ତାଙ୍କର ବିଚାର ତାଙ୍କୁ ଦେଇଥାନ୍ତେ, ତାଙ୍କୁ ନ୍ୟାୟ ଦେଇଥାନ୍ତେ, ତାହେଲେ ଏଭଳି ଏକ ଦୁର୍ଘଟଣା, ଏକ ମାର୍ମିକ ସମ୍ବେଦନଶୀଳ ପରିସ୍ଥିତି ଆଜି ଦେଖା ଦେଇନଥାନ୍ତା। ତେଣୁକରି ଯଦି ସମୀର ସାହୁଙ୍କୁ ଗିରଫ କରାଯାଇଛି ଅଭିଯୁକ୍ତ ଭାବେ, ଏଇ ଯେଉଁ ଝିଅଟି ଯାହା ପାଖରେ ଅଭିଯୋଗ କରିଥିଲା, ଇଏ ତାଙ୍କୁ ନ୍ୟାୟ ଦେଲେନି, ତେଣୁକରି ହାରାସ ହେଲା ସେ କେଉଁଠୁ? ଅଧ୍ୟକ୍ଷଙ୍କ ପାଖରୁ। ତେଣୁ ତାଙ୍କୁ ମଧ୍ୟ ସମ ପରିମାଣ ଦାୟୀ କରି ଦଣ୍ଡିତ କରାଯିବା ଦରକାର। ତେଣୁ ଏଇ ଘଟଣାଟି କେବଳ ଏଇ ଗୋଟିଏ ପାଖେ ଛାତ୍ରୀ ଜଣକ ତ ଜୀବନ ସଂଗ୍ରାମ ସହିତ ଲଢ଼ୁଛି, ଭଗବାନ କରନ୍ତୁ ବଞ୍ଚୁ, କିନ୍ତୁ ବଞ୍ଚି ରହିଲେ ଯନ୍ତ୍ରଣା, ଯଦି ଚାଲିଯାଏ ତା ଘର ପାଇଁ ଛାଡ଼ି ଦେଇଯିବ ସବୁଦିନ ବେଦନା। ତେଣୁ ଏଇ ଯେଉଁ ଦୋଛକି ପ୍ରଶ୍ନ ଭିତରେ ରାଜନୈତିକ ଦଳଗୁଡ଼ିକ ବର୍ତ୍ତମାନ ପ୍ରସଙ୍ଗ କରିଛନ୍ତି। କେବେ ମଧ୍ୟ କଂଗ୍ରେସ ମଧ୍ୟ ସେମିତି ନାରୀ ନିର୍ଯାତନା ପାଇଁ ସରକାର ଯାଇଥିଲା। ବିଜେଡ଼ି ସମୟରେ ଯେଉଁ ନାରୀ ନିର୍ଯାତନା ହେଲା, ତାକୁ ମଧ୍ୟ ବିରୋଧୀ ଦଳ ଘେରିଥିଲେ। କିନ୍ତୁ ଯେଉଁ ଗୋଟିଏ ବର୍ଷ ପୂର୍ତ୍ତି ପରେ ଯେଉଁ ବର୍ତ୍ତମାନ ନାରୀକି ନ୍ୟାୟ ଦେବା ପାଇଁ କଂଗ୍ରେସ ତାର ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ, ଆଜି ଦିଲ୍ଲୀରେ ମଧ୍ୟ ସେଥିପାଇଁ ପ୍ରେସ୍ ମିଟ୍ କରିଛି ଜାତୀୟ କଂଗ୍ରେସ। ଏଠି ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି ବାଲେଶ୍ୱର ଗୋଟେ ମହିଳା କଂଗ୍ରେସ ନେତ୍ରୀ, ସଭାନେତ୍ରୀ ଯିଏ ନୂଆ ହେଇଛନ୍ତି ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ 7-8 ଜଣିଆ ଦଳ। ତେଣୁ କେଉଁଠି ନା କେଉଁଠି ରାଜନୈତିକ ପାଣିପାଗ ଭାରି ସରଗରମ ହୋଇ ଉଠିଛି। ଗୋଟା ପାଖେ ଝିଅଟି ଜଳି ଯନ୍ତ୍ରଣାରେ ଶଯ୍ୟାରେ ପଡ଼ିଛି ଚିକିତ୍ସା ଇଏରେ, ଆଉ ଗୋଟେ ଆଶା ନିରାଶା ଭିତରେ ଚିକିତ୍ସା ହେଉଛି। ଭଗବାନ ଦୟା କରନ୍ତୁ ସେ ବଞ୍ଚିଯାଉ, ଚିକିତ୍ସା ହଉ ସେ ବଞ୍ଚିଯାଉ।
ନାଇଁ, ଯଦି ଦେଖିବେ ବର୍ତ୍ତମାନ ଏଇ ଯେଉଁ ଘଟଣାରେ ସରକାରଙ୍କୁ ତାଙ୍କର ଭାବମୂର୍ତ୍ତି ସ୍ପଷ୍ଟ କରିବାକୁ ହେଲେ, ବଞ୍ଚାଇବାକୁ ହେଲେ, ଯେଉଁଭଳି ଦେଖୁଛନ୍ତି ବର୍ତ୍ତମାନ ଗୋଟିଏ ପ୍ରକାର କେବଳ ସମୀର ସାହୁ ନୁହେଁ, ଅଧ୍ୟକ୍ଷ କୁହନ୍ତୁ ଏବଂ ଯେଉଁମାନେ କୁହନ୍ତୁ, ଏଥିରେ ବର୍ତ୍ତମାନ ଦୁଇଟି ଦିଗକୁ ସେ ସରକାର ଗୁରୁତ୍ୱ ଦେବା ଦରକାର ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଗୋଟେ ପ୍ରକାର ସନ୍ତୋଷଜନକ ତଦନ୍ତ କରି ସର୍ବସାଧାରଣଙ୍କୁ, ରାଜ୍ୟବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଜଣାଇବା ଦରକାର। ଏହାଦ୍ୱାରା ଯେଉଁମାନେ ରାଜନୈତିକ ବିରୋଧୀ ଦଳମାନେ ଅଛନ୍ତି, ଏହାକୁ ପ୍ରସଙ୍ଗ କରୁଛନ୍ତି, ସେମାନଙ୍କ ମୁହଁ ବନ୍ଦ ହେବ ଏବଂ ସରକାର ଯେଉଁଭଳି ଭାବରେ 24 ବର୍ଷ ସରକାରକୁ ହଟାଇ ବିଜେପି ସରକାରକୁ ଓଡ଼ିଶା ଜନସାଧାରଣ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ତାହାର ମଧ୍ୟ ସେମାନେ ସରକାର ଆସ୍ଥାଭାଜନ ହୋଇପାରିବେ। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଏଭଳି ଗୋଟେ ନୀତିଗତ ଓ ଆଇନଗତ ପଦକ୍ଷେପ ନିଆଯିବା ଦରକାର, ଯାହା ଗୋଟେ ପ୍ରକାର ସରକାର ଉଦାହରଣ ସୃଷ୍ଟି କରିବେ। କିନ୍ତୁ ଲାଗୁଛି କେଉଁଠି ନା କେଉଁଠି ଏ ଯେଉଁ ଦେଖିବେ ରାଜନୈତିକ ଚାପ, ଯଦି ଦେଖିବେ ଭଦ୍ରକ ଜିଲ୍ଲାରୁ ଉଚ୍ଚଶିକ୍ଷା ମନ୍ତ୍ରୀ ରହିଛନ୍ତି, ସାଂସଦ ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି, ଇଏ ସମସ୍ତଙ୍କୁ ମଧ୍ୟ ସେ ଝିଅ ଏକ୍ସ ମାଧ୍ୟମରେ ତାଙ୍କୁ ଟ୍ୟାଗ୍ କରିଛନ୍ତି। ତେଣୁ ଜଣାପଡ଼ୁଛି କି କେଉଁଠି ନା କେଉଁଠି ଗୋଟେ ରାଜନୈତିକ ଚାପ ରହୁଛି, ଯେଉଁଥିପାଇଁ ସରକାରଙ୍କୁ ବଦନାମ କରିବାକୁ ସୁଯୋଗ ମିଳୁଛି ବିରୋଧୀମାନଙ୍କୁ।
ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଯଦି, ଅଧ୍ୟକ୍ଷଙ୍କ ଉପରେ ଯଦି ଯେଉଁ ସମୟରେ ଝିଅଟି ଜଣେଇଲା ଛାତ୍ରୀ ଜଣକ, ଅଧ୍ୟକ୍ଷ ଯଦି ତାକୁ ଗୁରୁତ୍ୱର ସହିତ ନେଇକି ତାର ବିଚାର କରିଥାନ୍ତେ, ତାକୁ ନ୍ୟାୟ ଦେଇଥାନ୍ତେ, ଏଭଳି ହେଇନଥାନ୍ତା। ସ୍ଥାନୀୟ ସାଂସଦ ମଧ୍ୟ ହାଲୁକା ଭାବରେ ତାକୁ ନେଇଛନ୍ତି, ତାଙ୍କୁ କେଉଁଠି କ୍ଲିନ୍ ଚିଟ୍ ଦେଇ ଦେଇଥିଲେ ସେମିତି କିଛି ଭୁଲ ନାହିଁ ବୋଲି, ଏବଂ ଆକୁ ଗୋଟେ ଗୁରୁତର ଭାବରେ ନ ଦେବାରୁ ଏଭଳି ଏକ ଗୁରୁତର ଅବସ୍ଥା ସୃଷ୍ଟି ହେଇଛି। କିନ୍ତୁ ଗୋଟିଏ ମୋ ଜାଣିବାରେ ଏଇ ଯେଉଁ ବ୍ୟବସ୍ଥା ଭିତରେ ଯେଉଁ ତ୍ରୁଟି ସବୁ ରହୁଛି ଉଚ୍ଚତର ଶିକ୍ଷା ବ୍ୟବସ୍ଥାରେ, କିଭଳି ଭାବରେ ଏଭଳି ଘଟଣାକୁ ସଠିକ୍ ଭାବରେ ପରିଚାଳନା କରାଯାଇପାରିବ, ଛାତ୍ରୀ ହୁଅନ୍ତୁ ଛାତ୍ର ହୁଅନ୍ତୁ, ଯେଉଁ ଅଭିଯୋଗ ଆଣୁଛନ୍ତି ତାର ବିଚାର କରି ତାଙ୍କୁ ନ୍ୟାୟ ଦିଆଯାଇପାରିବ।
ଏହା ଗୋଟେ ପ୍ରକାର ମନେ ହେଉଛି କି ଉଚ୍ଚଶିକ୍ଷା ବ୍ୟବସ୍ଥାରେ ଇଏ ଗୋଟେ ନିଶ୍ଚୟ ବ୍ୟବସ୍ଥା, ଯେଉଁଥିପାଇଁ କି ଏସବୁ ଘଟଣା ଇଏ ଗୋଟେ ଉଦାହରଣ ରହିବ।
ନିଶ୍ଚିତ ଭାବରେ ଏଇଠୁ ସରକାର ବି ବହୁତ କଥା ଶିଖିବା କଥା ଯେ କେବଳ ଅଧ୍ୟକ୍ଷଙ୍କ ଉପରେ ଛାଡ଼ି ଦେଇ ଚୁପ୍ ବସିଲେ ହେବନି। ଯଦି ତାଙ୍କ କାନକୁ ଆସିଲା, ତାର ମଧ୍ୟ ସମାଧାନ ରାସ୍ତା ସରକାର ବାହାର କରିବା ଦରକାର। କାହିଁକି ନା ଅଧ୍ୟକ୍ଷ ଏବଂ ସେ ଯେଉଁ ଅଧ୍ୟାପକ ଯେତିକି ଦୋଷୀ ହେଲେ, ରାଜନୈତିକ ଦଳଗୁଡ଼ିକ ସରକାରଙ୍କୁ ଘେରି ଅଧିକ ଦୋଷୀ ବୋଲି ପ୍ରମାଣିତ କରିବା ପ୍ରୟାସ କଲେ। ତ ସରକାର ଏତିକିରେ ଅଧିକ ବଦନାମ, ସେମାନେ ତ ଦଣ୍ଡ ପାଇଲେ, କିନ୍ତୁ ଏମାନେ ପରିଚାଳନାଗତ ତ୍ରୁଟି ହେଉ ବା ସରକାରଙ୍କର ସତର୍କତା ଅବଲମ୍ବନ ନ କରିବାରୁ ସରକାର ମଧ୍ୟ ବିରୋଧୀ ଦଳର ମାନେ ଶିକାର ହେବାକୁ ଯାଉଛନ୍ତି।
ଆଉ ଗୋଟେ କଥା ଆପଣ ଦେଖିବେ, ରାଜନୈତିକ ବ୍ୟବସ୍ଥା କଥା ଯଦି ଦେଖିବେ, ଶାସକ ଦଳ ବିଜେପି କଥା ଦେଖିବେ, ଘଟଣା ଦିନ ଘଟିବା ଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ କଥା ଏଠି ଯାହା ବର୍ତ୍ତମାନ ବାରି ହେଉଛି, ଚର୍ଚ୍ଚା ହେଉଛି, ଗୋଟେ ପ୍ରକାର ଅନୁମାନ କରାଯାଉଛି, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ତତ୍ପର ଅଛନ୍ତି, ସିଧା ଦିଲ୍ଲୀରୁ ଆସି ତାଙ୍କ ପୀଡ଼ିତାଙ୍କ ପରିବାରକୁ ସାକ୍ଷାତ କରୁଛନ୍ତି, ଡାକ୍ତରୀ ଟିମ୍କୁ ସାକ୍ଷାତ କରୁଛନ୍ତି, ଦିଲ୍ଲୀ ସହିତ ଯୋଗାଯୋଗ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ବ୍ୟକ୍ତିଗତ ଭାବରେ ତର୍ଜମା କରୁଛନ୍ତି, ଘଟଣାକୁ ପଦକ୍ଷେପ ନେଉଛନ୍ତି, ଯେଉଁଭଳି ଯୁଦ୍ଧକାଳୀନ ଭିତ୍ତିରେ ତ୍ୱରାନ୍ୱିତ କରୁଛନ୍ତି, ଯାହା ଜଣାପଡ଼ୁଛି ଅନ୍ୟମାନେ ଯଦି ଦେଖିବେ କେବଳ ହସ୍ପିଟାଲକୁ ଏମ୍ସକୁ ଯାଇକି ଯେଉଁ କଥା କୁହାଯାଉଛି ସେଠି ମନ୍ତ୍ରୀ ମାଳମାଳ, ଛାତ୍ରୀ ଆଇସିୟୁରେ ଦୁର୍ବଳ, ସେଭଳି ଅନୁଭବ ହେଉନି। କାରଣ ଅନ୍ୟମାନେ କେବଳ ଗସ୍ତ କରୁଛନ୍ତି ସତ, କିନ୍ତୁ ଘଟଣା ସହିତ ଯେଉଁଭଳି ଭାବେ ଜଡ଼ିତ ରହିବା କଥା, ନିଜକୁ ଯେଉଁଭଳି ଭାବରେ ସମ୍ପୃକ୍ତି କରିବା କଥା, ସେଭଳି ଭାବରେ କାହିଁ କେଉଁଠି ମନେ ହେଉନି ବୋଲି ଗୋଟେ ସାଧାରଣ ଚର୍ଚ୍ଚା ହେଉଛି। ଏହା କ'ଣ କେବଳ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ? ଅନ୍ୟମାନେ ଯେଉଁମାନେ ଅଛନ୍ତି ବିଜେପିର ଯେଉଁ ଜିଲ୍ଲା ସ୍ତରରେ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ବିଧାୟକ କୁହନ୍ତୁ, ସେମାନେ କ'ଣ ଏହାକୁ ଗୋଟେ ଗୁରୁତର ସହ ନେଉନାହାନ୍ତି? ସେଭଳି ଗୋଟେ ପ୍ରକାର ଅନୁଭବ ହେଉଛି, କେବଳ ମୁଖ୍ୟମନ୍ତ୍ରୀ ଗୁରୁତର ସହ ନେଉଛନ୍ତି।
କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଇଛନ୍ତି, ଘଟଣା ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀ କିନ୍ତୁ ତାକୁ ଗୁରୁତର ଭାବେ ନେଇକରି କିଭଳି ଝିଅଟିର ଜୀବନ ବଞ୍ଚିଯାଉ ସେଥିପାଇଁ ସେ ସମସ୍ତଙ୍କୁ ମାନେ ସବୁ ମତେ ଇଏ ଦାୟିତ୍ୱ ନେଇଛନ୍ତି। ପ୍ରଶାସନିକ ପଦକ୍ଷେପ କ'ଣ ହେଉଛି? ଚୋର ଗଲା ପରେ ପୁଲିସ, ନିଆଁ ଲିଭିଲା ପରେ ଦମକଳ ପହଞ୍ଚିଲା ଭଳି ବ୍ୟବସ୍ଥା ହେଇଛି। ତେଣୁ ନ୍ୟାୟ ଦେବାରେ ବିଫଳତା ପରେ ଏଇ ଯେଉଁ ଜୀବନର ଶେଷରେ ଝିଅଟି ଯେଉଁଭଳି ମାନେ ମୃତ୍ୟୁ ସହିତ ସଂଗ୍ରାମ କରୁଛି, କେତେବେଳେ କ'ଣ ହେବ କହିହେଉ ନାହିଁ। ଏଠି ଏ ବର୍ତ୍ତମାନ ଯେତିକି ସମ୍ବେଦନଶୀଳତା ସବୁ ସ୍ତରରେ ଦେଖାଦେଇଛି, ଯଦି ତା ପୂର୍ବରୁ ଟିକେ ଦେଖା ହେଇଥାନ୍ତା ତାହେଲେ ଏଭଳି ଏକ ଅଘଟଣକୁ ଏଡ଼େଇ ଦିଆଯାଇ ପାରିଥାନ୍ତା। କିନ୍ତୁ ମୁଁ ଭାବୁଛି ପୁନରାବୃତ୍ତି ଯେମିତି କୌଣସି ଘଟଣାରେ ଆଗକୁ ନ ଘଟେ, ଛାତ୍ରୀମାନେ ହେଉ ଛାତ୍ରମାନେ ହୁଅନ୍ତୁ, ତାଙ୍କର ଯେଉଁଠି ଗୋଟେ ଅସୁବିଧା ହେଲା, ଅଧ୍ୟାପକ ହୁଅନ୍ତୁ ବା ଅଧ୍ୟକ୍ଷ ହୁଅନ୍ତୁ, ଯଦି କିଛି ଭୁଲ କଲେ ବା ତାଙ୍କୁ ଦଣ୍ଡିତ କଲେ ବା ତାଙ୍କୁ ମନରେ ଦୁଃଖ ଦେଲେ ବା ଏଭଳି ଏକ ଅବସ୍ଥା ସୃଷ୍ଟି କଲେ, ତାହା କିଭଳି ନହେବ ତାର ଏକ ସ୍ୱତନ୍ତ୍ର କମିଟି କରି ତାର ବାଟ ରାସ୍ତା ବାହାର କରିବା ଆବଶ୍ୟକ।
ଶେଷ କଥା ଯଦି ଦେଖିବେ, ଯେଉଁ ସୌମ୍ୟାଶ୍ରୀଙ୍କ ଘଟଣା ସମାଜ ପାଇଁ, ସରକାରଙ୍କ ପାଇଁ, ପ୍ରଶାସନ ପାଇଁ, ଅଭିଭାବକଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଉଦାହରଣ। କାରଣ ଯଦିଓ ପୂର୍ବରୁ ଅନେକ ଉଦାହରଣ ରହିଛି, କିନ୍ତୁ ସଦ୍ୟତମ ଉଦାହରଣ ଭାବରେ ଇଏ ନିଶ୍ଚିତ ଭାବରେ ରାଜ୍ୟର ଚହଳ ପକାଇଛି। ଯୁବପିଢ଼ିମାନେ ବର୍ତ୍ତମାନ ପରିସ୍ଥିତିରେ ଶେଷରେ ସମସ୍ତ କଥା ପରେ ଯେଉଁ ହତୋତ୍ସାହିତ ନିରୁତ୍ସାହିତ ହେଇକି ଆତ୍ମହତ୍ୟାକୁ ଚରମପନ୍ଥା ବା ଶେଷ ରାସ୍ତା ବିଷୟରେ ବାଛି ନେଉଛନ୍ତି, ତାକୁ ନେଇ କିଭଳି ଭାବରେ ଗୋଟେ ବ୍ୟବସ୍ଥା କରାଯିବା ଦରକାର, ଆଇନଗତ ବ୍ୟବସ୍ଥା ହେଉ, ସରକାରୀ ସ୍ତରରେ ହେଉ ଏବଂ ସମସ୍ତଙ୍କର ବୁଦ୍ଧିଜୀବୀ ଏବଂ ବ୍ୟକ୍ତିଗତ ସ୍ତରରେ ହେଉ, କ'ଣ ଗୋଟେ ନିଷ୍ପତ୍ତି ନିଆଗଲେ ହୁଏତ ଯୁବପିଢ଼ିମାନେ ଏଥିରୁ ନିବୃତ୍ତ ରୁହନ୍ତେ ଏବଂ ଏହା ସମାଜ ପାଇଁ ଗୋଟିଏ ପ୍ରକାର ନିଶ୍ଚିତ ଭାବରେ ବ୍ୟାଧି ଭାବରେ ଯୁବପିଢ଼ି ଯେଉଁ ଆତ୍ମାହୁତିକୁ ଆପଣେଇ ନେବା ଗୋଟେ ବ୍ୟାପୁଛି। ଏହା ନିଶ୍ଚିତ ଭାବରେ ଆପଣଙ୍କଠୁ ସିଧାସଳଖ ଭାବରେ ଜାଣିବା ପାଇଁ ଚାହିଁବୁ, କ'ଣ ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ ରହିଛି କି ଆବଶ୍ୟକତା?
ଛାତ୍ରଛାତ୍ରୀଙ୍କ ଉପରେ ଅନେକ ଘଟଣା ତାଙ୍କର ଯେଉଁ ଉପରେ ଯେଉଁ ମାନସିକ ସ୍ତରରେ ଯେଉଁ ପ୍ରଭାବ ପକାଉଛି, ତା ମନସ୍ତତ୍ତ୍ୱବିତ୍ଙ୍କୁ ନେଇକରି ପ୍ରତି ଗୋଟେ 15 ଦିନରେ ଥରେ ଗୋଟେ କଲେଜରେ କ୍ୟାମ୍ପ ହୁଅନ୍ତା। ଏଇ ଯେଉଁ ମାନସିକ ସ୍ତରରେ ଦୁର୍ବଳତା ହେଇଗଲେ ମଣିଷ ନିଜ ଉପରୁ ଯେତେବେଳେ ଆଶା ଭରସା ତୁଟେଇ ଦିଏ, ଏଭଳି ଚରମ ପଦକ୍ଷେପ ନିଏ। ଯେତେବେଳେ ସାରା ସେ ଭାବେ ଯେ ସଂସାରରେ ମୋତେ କିଏ ସାହାଯ୍ୟ କଲେନି, ମୁଁ ନିଃସହାୟ, ଏଇ ଭାବନା ହେବା ପୂର୍ବରୁ ତା ଭିତରେ ଧୈର୍ଯ୍ୟ ରହିବା ଦରକାର, ସାହସ ରହିବା ଦରକାର, ଲଢ଼ିବା ପାଇଁ ଶକ୍ତି ରହିବା ଦରକାର। ଏଇ ଯେଉଁ ପଦକ୍ଷେପ ନେବା ଦ୍ୱାରା ସିଏ ତ ଚାଲିଗଲା, ତା ପରିବାରକୁ ଦୁଃଖ ଦେଇଗଲା, ଅନ୍ୟମାନଙ୍କୁ ମଧ୍ୟ କିଛି ଶିଖେଇ ଦେଇଗଲାନି। ତେଣୁକରି କୌଣସି ଛାତ୍ର ହେଉଛି, ଶିକ୍ଷକମାନେ ବି ସତର୍କ ହେବା ଦରକାର। ଯେଉଁ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା କଥା, ଯଦି ତାଙ୍କ ଦ୍ୱାରା ଗୋଟେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ତାଙ୍କ ଜୀବନ ଉଜୁଡ଼ିଗଲା, ତାହେଲେ ସିଏ ଯେଉଁ ଶିକ୍ଷକ ତାର ସମ୍ମାନ ଗଲା, ସିଏ ଦଣ୍ଡିତ ହେବା ଦରକାର ଆଉ କଠୋର ଦଣ୍ଡରେ ଦଣ୍ଡିତ ହେବା ଦରକାର। କିନ୍ତୁ ଗୋଟେ ହେଉଛି ଛାତ୍ରଛାତ୍ରୀମାନେ ଏଭଳି ଚରମ ପଦକ୍ଷେପ ନେବା ପୂର୍ବରୁ ନେବା ଉଚିତ ବି ନୁହେଁ। ଧୈର୍ଯ୍ୟ ସାହସ ହେଲେ ମଣିଷ ସମସ୍ୟା ସମୟ ସମାଧାନ କରିଦେଇପାରିବ।
ବର୍ତ୍ତମାନ ଏଠି କଥା ଉଠୁଛି, ବର୍ତ୍ତମାନ ଏଇ ଯେଉଁ ଫକୀରମୋହନ ସ୍ୱୟଂଶାସିତ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ସରକାର ସମୟୋଚିତ, ଉଚିତ ଏବଂ ଦୃଢ଼ ଦୃଷ୍ଟାନ୍ତମୂଳକ ଆଇନଗତ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ପରିବାରକୁ ନ୍ୟାୟ ମିଳିବ, ସମାଜ ପାଇଁ, ରାଜ୍ୟବାସୀଙ୍କ ପାଇଁ ଉଦାହରଣ ସୃଷ୍ଟି ହେବ, ବିରୋଧୀଙ୍କ ମୁହଁ ବନ୍ଦ ହେବ, ରାଜନୀତି କରିବାର ସୁଯୋଗ ମିଳିବ ନାହିଁ। ଏବଂ ଅପରପକ୍ଷରେ ଯେଉଁମାନେ ଏଇ ଯେଉଁ ଆତ୍ମାହୁତିକୁ ଶେଷ ରାସ୍ତା ବୋଲି ଆପଣାଉଛନ୍ତି, ସେମାନେ ମଧ୍ୟ ଏଥିରୁ ଗୋଟିଏ ପ୍ରକାର ଏ ମାନସିକତାରୁ ନିଜକୁ ଦୂରେଇ ରଖିବେ। ଆତ୍ମାହୁତି କେବଳ ସମାଜ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଗୋଟେ ପ୍ରକାର କଳଙ୍କ, ଗୋଟେ ପ୍ରକାର ବ୍ୟାଧି। ଏବଂ ଏଇ ଯେଉଁ ସୌମ୍ୟାଶ୍ରୀଙ୍କ ଘଟଣା ନିଶ୍ଚିତ ଭାବରେ ଅଧ୍ୟାପକ ସମାଜ, ଯେଉଁ ଅଭିଭାବକ କୁହନ୍ତୁ, କଲେଜ କୁହନ୍ତୁ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ଶିକ୍ଷା। କାରଣ ଆଗାମୀ ଦିନରେ ଯେଉଁ ଅଧ୍ୟାପକ, ଅଧ୍ୟକ୍ଷ, କଲେଜ କର୍ତ୍ତୃପକ୍ଷ ଏଭଳି ମାନସିକତା, ଏଭଳି କାର୍ଯ୍ୟକଳାପରୁ ନିଜକୁ ନିବୃତ୍ତ ରଖିବେ, ଦୂରେଇ ରଖିବେ। ଏବଂ ସର୍ବୋପରି ଯଦି ଦେଖିବେ, ଶେଷରେ ଗୋଟିଏ କଥା, ଏ ସମସ୍ତ ଘଟଣା ଘଟିବା ପରେ ବର୍ତ୍ତମାନ ସୌମ୍ୟାଶ୍ରୀଙ୍କର ପରିବାର ବା ତାଙ୍କ ବାପା ନିଜକୁ ଗୋଟିଏ ପ୍ରକାର ମନୋବଳ ସୁଦୃଢ଼ କରିଛନ୍ତି। ତାଙ୍କର ଯଦି ଦେଖିବେ, ଘଟଣା ଘଟିବା ଦିନ ଯେଉଁଭଳି ଭାବରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିଲେ, ବର୍ତ୍ତମାନ ସେ ନିଜେ ନିଶ୍ଚିତ ଭାବରେ ମାନସିକ ସ୍ତରରେ ନିଜକୁ ପରିବର୍ତ୍ତନ କରିଛନ୍ତି। କାରଣ ତାଙ୍କୁ ସମାଜରେ ତିଷ୍ଠି ରହିବା ପାଇଁ ପଡ଼ିବ, ବଞ୍ଚି ରହିବା ପାଇଁ ପଡ଼ିବ ଏବଂ ଆଗାମୀ ଦିନରେ ସମାଜକୁ ସମ୍ମୁଖୀନ କରି ଚାଲିବା ପାଇଁ ପଡ଼ିବ। ସେ ଦୃଷ୍ଟିରୁ ଆଜି ମଧ୍ୟ ଗଣମାଧ୍ୟମକୁ ସେ ଗୋଟିଏ କଥା କହିଛନ୍ତି ଯେ ତାଙ୍କ ଝିଅ ସୌମ୍ୟାଶ୍ରୀ ନ୍ୟାୟ ପାଇବା ପାଇଁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ପ୍ରକ୍ରିୟାରେ, ପ୍ରତ୍ୟେକଟି ପର୍ଯ୍ୟାୟରେ ଲଢ଼େଇ କରି, ସମସ୍ତଙ୍କୁ ଆଇନଗତ ଭାବରେ ଅବଗତ କରି ଶେଷରେ ଆତ୍ମାହୁତି ପଦକ୍ଷେପ ନେଲେ। ନିଶ୍ଚିତ ଭାବରେ ଏହାଦ୍ୱାରା ସେ ବଞ୍ଚିବେ କି ଚାଲିଯିବେ, ତାହା ନିଶ୍ଚିତ ଭାବରେ ଡାକ୍ତରୀ ଦଳ ଏବଂ ଭଗବାନ ହିଁ ଭରସା। କିନ୍ତୁ ଗୋଟିଏ କଥା, ତାଙ୍କ ପରିବାରକୁ ସେ ଏଇ ଯେଉଁ ମନୋବଳ ସୁଦୃଢ଼ କରି ଯାଇଛନ୍ତି, ତାଙ୍କ ପରିବାର ମଧ୍ୟ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଉଦାହରଣ। ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।